ଇଂରାଜୀରେ ବିଜୁଳି ବିଲ୍ ଲେଖାଯାଉଛି, ସାଧାରଣ ଲୋକେ ନ ବୁଝି ଧନ୍ଦି ହେଉଛି। ଦେଖନ୍ତୁ, ଏହା ହେଉଛି ଏକ ବିଦ୍ୟୁତ ବିଲ୍, ଯାହା ସବୁ ବିଦ୍ୟୁତ ଉପଭୋକ୍ତାଙ୍କ ଘରକୁ ଆସୁଛି। ଏହି ବିଦ୍ୟୁତ ବିଲ୍ ଆରମ୍ଭରୁ ଶେଷ ଯାଏଁ ସବୁକିଛି ରହିଛି ଇଂରାଜୀରେ। ଶେଷକୁ ଲେଖାଥିବା ଟଙ୍କା ଦେଖି ଲୋକ ବିଲ୍ ପଇଠ କରୁଛନ୍ତି। ଇଂରାଜୀ ଜାଣିନଥିବା ଲୋକେ କିଛି ବୁଝିପାରୁନାହାନ୍ତି କେଉଁ ବାବଦରେ କେତେ ଟଙ୍କା ବିଲ୍ ହିସାବ କରାଯାଉଛି। ବିଦ୍ୟୁତ ବିତରଣ କମ୍ପାନୀ ଠକିଲେ ବି ବୁଝିବାର କିଛି ଉପାୟ ନାହିଁ। ବିଦ୍ୟୁତ କାଟି ଦିଆଯିବା ଭୟରେ ଲୋକେ ବିଲ୍ ପଇଠ କରିଚାଲିଛନ୍ତି।
ଇଂଲିଶରେ ଯେଉଁ ଲେଖା ହେଉଛୁ, ଯଦି ଆମର ଓଡ଼ିଆରେ ଯଦି ଲେଖା ହୁଅନ୍ତା ତାହେଲେ ଆମେ ଜାଣିପାରନ୍ତେ। ଆଉ କେ ବାବଦକୁ କେତେ ପଇସା ଲେଖା କଟୁଛୁ ଆମେ ସେଟା ଆମେ ଜାଣିପାରୁନେ। ଆଉ ହଉଛୁ ଆମେ ଯଦି ସେତିକି ଯଦି ଆମ ଛୁଆମାନେ ବି ଘରେ ରହୁନାହାନ୍ତି, ଆଉ ଆମେ ମାନେ ଆମର ପଢ଼ା ବି କମ୍, ଆମେ ଜାଣି ବି ପାରୁନେ। ଯଦି ଓଡ଼ିଆରେ ଲେଖା ହୁଅନ୍ତା ତାହେଲେ ଆମେ ଜାଣିପାରନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ଗୋଟା ଇଂଲିଶରେ ବିଲ୍ ଦେଉଛନ୍ତି। ଆମେ ଆଜ୍ଞା ଜନସାଧାରଣ, ସେ ଗାଁ ଲୋକ, ଗାଉଁଲି ଲୋକ, ଆମେ ବୁଝିପାରୁନୁ ଆଜ୍ଞା ଇଂଲିଶ ଗୋଟା କ'ଣ ନେଉଛନ୍ତି। 5 ଟଙ୍କା ଜାଗାରେ 10 ଟଙ୍କା ନେଲେ ଆମେ ଦେଉଛୁ। ଆମେ ସାଧାରଣ ଲୋକ ଜାଣିପାରୁନୁ। ଆମେ ବାରମ୍ବାର ସାର୍ ଆମେ ଜାଣୁଛୁ ଏଥିରେ ଠକେଇ ଚାଲିଛି। ଆମେ ସରକାର ଗୋଟେ ପ୍ରତିକାର କଲେ ଆମେ ଉପକୃତ ହୁଅନ୍ତୁ। ଆଉ କିନ୍ତୁ ଓଡ଼ିଆରେ ସବୁ କଥା, ସବୁ ଓଡ଼ିଆ ବାଲା ଓଡ଼ିଆ ଚାଲିବ।
ଏଠାରେ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଓଡ଼ିଶାରେ କାମ କରୁଥିବା ବିଦ୍ୟୁତ ବିତରଣ କମ୍ପାନୀ ଓଡ଼ିଆ ବଦଳରେ ଇଂରାଜୀରେ ବିଲ୍ ଦେଉଛନ୍ତି। ଏନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ କହିଛନ୍ତି, ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଛି। ସରକାରଙ୍କ ଆନ୍ତରିକତା ନାହିଁ। ଆଗାମୀ ଦିନରେ ଓଡ଼ିଆରେ ବିଦ୍ୟୁତ ବିଲ୍ ନ ଆସିଲେ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଯେ ଯେଉଁଠି ଓଡ଼ିଆରେ ନ ଦିଆଯିବ ସେ ବିଲ୍କି ସେମାନେ ଫେରେଇ ଦେବେ। ଏବଂ ତୁମେ ଓଡ଼ିଆ ଅସ୍ମିତାର କଥା ବଡ଼ ବଡ଼ କଥାବାର୍ତ୍ତା କରୁଛ, ଓଡ଼ିଆ ଭାଷାଟାରେ ଯାଇପାରିବ ନାହିଁ ବିଲ୍ଟା? ଆଉ ସରକାରୀ ଚାକରି କାମ ତ ହେଲା ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆଟଲିଷ୍ଟ ସେ ବିଲ୍ଟା ଲୋକ ସମ୍ପର୍କଟା ଓଡ଼ିଆ ଭାଷାରେ ଯିବ ନାହିଁ।
ଓଡ଼ିଆ ଅସ୍ମିତା ପାଇଁ କାହାର କେତେ ଆନ୍ତରିକତା, ଇଂରାଜୀରେ ବିଦ୍ୟୁତ ବିଲ୍ ଆସିବା ତାର ଏକ ଉଦାହରଣ ମାତ୍ର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।